ଆମ ରମ୍ବ ସାମାନ୍ତ ଟ୍ରାପିଜିୟମର କ୍ଷେତ୍ରଫଳ ନା କି? ହଁ, ବସ। ତାର କେତେ ନମ୍ବର ପିଲା? 2 ନମ୍ବର ନା 3 ନମ୍ବର? 3 ନମ୍ବର। ଓକେ, ଆସ। 3 ନମ୍ବର। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ସେ ଦେଇଦେଇଛି, ହେଲା, 3840 ବର୍ଗ ମିଟର। ଏହାର ଉଚ୍ଚତା ଦେଇଦେଇଛି, ହେଲା। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟମଧ୍ୟ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଟ୍ରାପିଜିୟମ କହିଛେ, ଠିକ୍ ଅଛି। ଟ୍ରାପିଜିୟମ କାହା କୁହନ୍ତି? ଟ୍ରାପିଜିୟମ ସଂଜ୍ଞା କିଏ କହିଲ? ଅଷ୍ଟମ ଶ୍ରେଣୀ, ଅଷ୍ଟମ କି ନବମ କି ଟ୍ରାପିଜିୟମର ସଂଜ୍ଞା କହିଲ କ'ଣ ହେଇପାରେ କୁହ। ଯଦି ତ ସଂଜ୍ଞା ନ ଜାଣିପାରିବ, ହେଇପାରିବନି। ସଂଜ୍ଞା କୁହ ମୋତେ। ହୁଁ। ହୁଁ। ଅତି କମରେ କୌଣସି ଏକ ଚତୁର୍ଭୁଜ ଯଦି ଗୋଟିଏ ଯୋଡ଼ା ବାହୁ ପରସ୍ପର ସମାନ୍ତର ହେଲେ ସେ ଟ୍ରାପିଜିୟମ, ଆଉ କିଛି ନାହିଁ। କର୍ଣ୍ଣ ଫର୍ଣ୍ଣ, କର୍ଣ୍ଣ କୋଣ ଫୋଣ, ଉଚ୍ଚତା, ଲମ୍ବ କିଛି ନାହିଁ, ହେଲା। ଯଦି ଏକ ଯୋଡ଼ା ବାହୁ ମାନେ ଦୁଇଟି ବାହୁ, ବିପରୀତ ବାହୁ ପରସ୍ପର ଯଦି ସମାନ୍ତର ହେଇଯିବେ, ତାହେଲେ ଆମ ଟ୍ରାପିଜିୟମ ହେଇଯିବ। ଆମର ଏଠି ଏ ବି ସମାନ୍ତର, ଏ ବି ସମାନ୍ତର ସି ଡି ହେଲା, ଏ ବି ସମାନ୍ତର ସି ଡି, ତେଣୁ ଏହା ଏକ ଟ୍ରାପିଜିୟମ, ବାସ୍, ଆଉ କିଛି ନାହିଁ, ହେଲା। ସେ କହୁଛି ଏହାର କ୍ଷେତ୍ରଫଳ ଦେଇଦେଇଛି 3800 ବର୍ଗମିଟର। ଅତଏବ ଏ ବି ସି ଡିର କ୍ଷେତ୍ରଫଳ ହେଉଛି 3840 ନା କି ବର୍ଗ ମିଟର। କ'ଣ ଉତ୍ତର ମିଟରରେ ଆସିବ। ଏହାର ଉଚ୍ଚତା ହେଉଛି 48 ମିଟର। ଉଚ୍ଚତା ହେଲା ଏଇଟା ସମ୍ମୁଖୀନ ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ହେଲା। ସମ୍ମୁଖୀନ ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ତାକୁ କହିବା ଉଚ୍ଚତା। ଏ ବି ସି ଡି ଇ ଏଇଟା କରିଦେବା। ତାହେଲେ ଏ ଇ ହେଲା ବା ଉଚ୍ଚତା ହେଲା କେତେ ନା ସେ କହୁଛି 48 ମିଟର। କେତେ? 48 ମିଟର, ହେଲା। ଏଇ ଉଚ୍ଚତା ହେଉଛି 48 ମିଟର। ତାହେଲେ ସେ କହୁଛି ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ତାହେଲେ ସେ କହୁଛି, ଏ ପ୍ରଶ୍ନ କ'ଣ ପଚାରୁଛି ନା ଏହାର ସମାନ୍ତର ବାହୁ ଭିନ୍ନ ଏ ବି ସି ଡି ମାନେ ପରସ୍ପର ସମାନ, ତାକୁ ଛାଡ଼ିକି ଅନ୍ୟ ଦୁଇ ବାହୁ କିଏ ରହିଲା? ଏ ଡି ଆଉ ବି ସି, ହେଲା। ଏଇ ଯେଉଁ ଦୁଇ ବାହୁ ରହିଲା, ଏ ଡି ଆଉ ବି ସି, ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ହେଲା, ରେଖାଖଣ୍ଡର ଦୈର୍ଘ୍ୟ। ତାମାନେ ମନେକର ଏ ଡିର ମଧ୍ୟବିନ୍ଦୁ ମନେକର ଏଇଟା ଦେଲେ ଇ, ସରି, ଇ ନୁହଁ, ସରି, ଜି ଏଚ୍, ଜି ଦେଲେ ଏଇଟାକୁ ମନେକର ଦେଲେ ୟାର ମଧ୍ୟବିନ୍ଦୁ ଦେଲେ କେତେ? ଏଚ୍, ବୁଝିଲ ନାଇଁ? ଏଡ଼ିର ମଧ୍ୟବିନ୍ଦୁ କେତେ? ଏଡ଼ିର ମଧ୍ୟବିନ୍ଦୁ ସମାନ ହେଲା ଜି, ତାପରେ ବିସିର ସମାନ ଏଚ୍, ହେଲା। ସେ କହୁଛି ଏଇ ଜି ଏଚ୍କୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? ଆମର କୋଶ୍ଚିନ୍ ହେଉଛି ଜି ଏଚ୍କୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? ବାସ୍, ଆସ। ଆମେ କ୍ଷେତ୍ରଫଳ ଦେଇଛୁ, ଉଚ୍ଚତା ଦେଇଛି, ତାହେଲେ ଆମେ କ'ଣ ପାଇପାରିବା ଏଥିରୁ? ତୁମର ଏମିତି ଗୋଟେ ଉଦାହରଣ ଦେଇଛି, ଦେଖ, ଏକ୍ଜାକ୍ଟଲି ଏମିତି ଗୋଟେ ଉଦାହରଣ ତୁମର ଦେଇଛି, ତୁମେ ଯାହା ଦେଖିନ, ସୂତ୍ର ଦେଇଛି ଏଠି। ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 1 ତ 2 ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ କ'ଣ ଉଚ୍ଚତା। ଏଇ ଗୋଟେ ସୂତ୍ର ଅଛି। କ'ଣ ଟ୍ରାପିଜିୟମ କ୍ଷେତ୍ରଫଳ? A plus B into H whole divide by 2। ଇଏ ଗୋଟେ ସୂତ୍ର ନୁହଁ? ସମାନ୍ତର ବାହୁର ଯୋଗଫଳ ଗୁଣନ ଉଚ୍ଚତା ବିଭକ୍ତ 2 ବା 1 2, ଇଏ ଗୋଟେ ସୂତ୍ର ଦେଇଛି, ହେଲା। ଆଉ ଗୋଟେ ସୂତ୍ର ତୁମର ଏଇଠି ଦେଇଛି, ତୁମ ବହିରେ ସବୁ ଅଛି। ଆଉ ଗୋଟେ କ'ଣ ଦେଇଛି? ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗକ ରେଖାଖଣ୍ଡର ଦୈର୍ଘ୍ୟ ଏବଂ ଉଚ୍ଚତା। ଆଉ ଗୋଟେ ସୂତ୍ର ଦେଇଛି। ଏ ସୂତ୍ର ବାଦ ଏଇଟା ସାଧାରଣତଃ ସବୁ ଜାଗାରେ ଆମେ ବ୍ୟବହାର କରୁଛେ। ଟ୍ରାପିଜିୟମର କ୍ଷେତ୍ରଫଳ ବେଳେ ସୂତ୍ର କ'ଣ କରୁଛେ ନା ସମାନ୍ତର ବାହୁଦ୍ୱୟର ଯୋଗଫଳ। ତାହେଲେ ଏଇଟାକୁ ଯଦି ଆମେ ଏ ଧରିବା, ଏଇଟାକୁ ଯଦି ବି ଧରିବା, ତାହେଲେ ସମାନ୍ତର ବାହୁଦ୍ୱୟର ଛୋଟ ବି ହେଲା, ଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା ବିଭକ୍ତ 2 ବା 1 ବତ 2 ଗୁଣନ ଏ ସମାନ୍ତର ବାହୁଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା, ହେଲା। ଏଇଟା ଆମେ ଜାଣିଛେ।
ଆ ବାଦ ଗୋଟେ ସୂତ୍ର ତୁମର ଦେଇଛି, ତୁମେ ସେଟା ଲକ୍ଷ୍ୟ କରିନ କେବେ, ଯାହା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଅର୍ଥାତ୍ ସମାନ୍ତର ବାହୁ ଭିନ୍ନ ଅନ୍ୟ ଯେଉଁ ମଧ୍ୟବିନ୍ଦୁ ଅଛି, ଅନ୍ୟ ଯେଉଁ ମଧ୍ୟବିନ୍ଦୁ ଅଛି, ଅନ୍ୟ ବାହୁର ମଧ୍ୟବିନ୍ଦୁ, ଅନ୍ୟ ଦୁଇ ବାହୁର ମଧ୍ୟବିନ୍ଦୁ, ତାକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା ନୁହଁ। ଆମର କ'ଣ ଦେଇଦେଇଛି ଏଠି? ଆମେ ପାଇଯାଇଛେ, ଉଚ୍ଚତା ପାଇଯାଇଛେ। ଆମେ କ'ଣ ପାଇବାର ଅଛି? ସେ ମାଗିଛି ଏଇ ଯେଉଁ ରେଖାଖଣ୍ଡ। ତାହେଲେ ଉତ୍ତର କ'ଣ? ସେଇ ସୂତ୍ରଟାକୁ ପକାଇଦେଲେ ପାଇଯିବା, ମାନିପୁଲେସନ୍ କରିବା। ତାହେଲେ ଆର ସୂତ୍ର ଲେଖ, କ'ଣ ହେଲା ନା ଦେଖ, ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇ ବାହୁର ସଂଯୋଜକ କ'ଣ? ମୁଁ ତ ଆଉ ସହଜ କହୁଛି, ଦୁଇ ବାହୁକୁ ସଂଯୋଗ କରୁଥିବା କ'ଣ? ସଂଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା, ଗୁଣନ କ'ଣ? ଉଚ୍ଚତା। ଇଏ ଗୋଟେ ସୂତ୍ର, ଇଏ ଗୋଟେ ସୂତ୍ର ତୁମର ଦେଇଛି, ନୁହଁ କି? ହଁ, ବୁଝିଲ ନାଇଁ? ଇଏ ଗୋଟେ ସୂତ୍ର। ଏଇଥିରେ ଆମର ଉଚ୍ଚତାଟା ଅଛି ପିଲେ, ଲକ୍ଷ୍ୟ କର, ଏଇଥିରେ ଆମର ଉଚ୍ଚତାଟା ଅଛି। ଇଏ ଗୋଟେ ସୂତ୍ର ରହିଲା, ହେଲା। ଏଇଥିରେ ଆମର ଗୋଟେ ଉଚ୍ଚତା ଅଛି, ତେଣୁ ଆମେ ଉଚ୍ଚତା ଅଲରେଡ଼ି ଦେଇଦେଇଛି। ତାହେଲେ ଆମେ କ୍ଷେତ୍ରଫଳ ବି ଦେଇଦେଇଛି। କ'ଣ? କ୍ଷେତ୍ରଫଳ ବି ଦେଇଦେଇଛି। ତାହେଲେ ଆମେ ଯଦି କ୍ଷେତ୍ରଫଳଟାକୁ ପକାଇଦେବା ଏହି ସୂତ୍ରରେ, ଅନ୍ୟ ଦୁଇ ବାହୁର ମଧ୍ୟବିନ୍ଦୁର ସଂଯୋଜକ ରେଖାଟା ପାଇଯିବା। ହଁ, ଆସ ଦେଖିବା ସମାନ କ'ଣ ହେଲା। ଆମେ ଲେଖିବା ଏଠି ସମାନ କ୍ଷେତ୍ରଫଳ ସମାନ ହେଲା। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ହେଇଗଲା। ବର୍ତ୍ତମାନ ଏଇ ସୂତ୍ରକୁ ମୁଁ ତୁମକୁ ସୂତ୍ରଟାକୁ ମନେ ରଖିବ, ସୂତ୍ରଟା ଖାଲି ମାନିପୁଲେଟ୍ କରିବ, ମାନେ କ'ଣ ଏପଟ ସେପଟ କରିବ। ଯାହା ଦେଇଛି ତାକୁ ପକାଇଦେବ, ଯାହା ନ ଦେଇଛି ବାହାରିଯିବ। ଆଉ ତୁମେ କିଛି ବେଶୀ କିଛି କରିବାର ନାହିଁ, ହେଲା। ତାହେଲେ ଦେଖ, ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇ ବାହୁକୁ ଯୋଗ କରୁଥିବା ରେଖାଖଣ୍ଡର ଦେଇନି ଆମର, ସେ ରେଖାଖଣ୍ଡଟା ଆମେ କ'ଣ ନାଁ ଦେଲେ? GH। କ'ଣ? GH ନୁହଁ? ତାହେଲେ ଆମେ ଲେଖିଦେବା GH ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ନା ବୁଝିପାରିଲେ ନା? ଏଥରକ ଏଇଟା ଆମେ ଲେଖିପାରିବା ବର୍ତ୍ତମାନ ଏଇ ସୂତ୍ରକୁ ନେଇକରି ଆମ ଚିତ୍ର ହିସାବରେ। GH ହେଉଛି ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇ ବାହୁକୁ ଯୋଗ କରୁଥିବା, ଅନ୍ୟ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ GH ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ବାସ୍, GH ଆମେ ପାଇବା ଦରକାର ଆମର। GHକୁ GH ରଖ, ହେଲା। ଗୁଣନ ଉଚ୍ଚତା ଆମର ଦେଇଦେଇଛି ପିଲେ, ଏଇ ସମାନ କେତେ? 48। ସମାନ କ୍ଷେତ୍ରଫଳ ଦେଇଦେଇଛି ବୋଧେ 3840 ହେଇଗଲା। ବର୍ତ୍ତମାନ ତୁମେ ଆରାମସେ ପାଇଯାଉନ GH, କିଛି କଷ୍ଟ ଅଛି ଏଥିରେ? ହଁ, ଆରାମସେ ବାମପଟେ ଅଲରେଡ଼ି ଅଛି। ତାହେଲେ GH ସମାନ ଏଇଟା ଗୁଣା ହେଇଛି, ଆର କ'ଣ ହେଇଯିବ ବୋଲେ? କ'ଣ ହେଇଯିବ? ହେଇଯିବ, ସରିଲା, ଉତ୍ତର ବାହାରିଯିବ। କାଟିଦିଅ, କେତେ କାଟିବ? 40ରେ ବୋଧେ କଟିଯିବ। 8ରେ କାଟ। ଆମ ପାଟିରେ ଶୁଣ, ପାଟିରେ କାଟିବାକୁ ଚେଷ୍ଟା କରିବା। 8ରେ କାଟ, ଇଏ 8ରେ କାଟିବ, ଇଏ 8ରେ କାଟିବ, କାହିଁକିନା ଏହାର ଦଶକ ଏକକ ଆମର 8ର ବିଭାଜ୍ୟତା କ'ଣ ନା ଏକକ, ଦଶକ ଏବଂ ଶତକ। ଏକକ, ଦଶକ, ଶତକ ତିନୋଟି ଯାକ ସ୍ଥାନର ଅଙ୍କ ଯେଉଁ ଅଙ୍କ ହେଲା, ଯେଉଁ ସଂଖ୍ୟାଟା ହେଲା, ସେ ସଂଖ୍ୟାଟା ଯଦି 8ରେ ବିଭାଜ୍ୟ, ସଂଖ୍ୟାଟା ବିଭାଜ୍ୟ। 8 କେ 8, 8 5 40, ଏଇଟା ବିଭାଜ୍ୟ। ଇଏ ତ ଅଲରେଡ଼ି 848 ବିଭାଜ୍ୟ ପଣିକିଆ ହିସାବରେ। ତେଣୁ ଆମେ ଛିଣ୍ଡିଯିବ ଏଇଟା। 8 ଚଉ 32, ବଳିଲା କେତେ? 6 64, 8 ଅଷ୍ଟା 64, ଗୋଟେ ଶୂନ ଅଛି, ବିଭକ୍ତ 8, 848। ତାହେଲେ ପଣିକିଆ ହିସାବରେ ହେଇଗଲା। ବର୍ତ୍ତମାନ 6ର ବି ଛିଣ୍ଡିଯିବ, କାହିଁକିନା 6ର ବିଭାଜ୍ୟତା କ'ଣ? ଏକ। ସପ୍ତମ ଶ୍ରେଣୀ 6ର ବିଭାଜ୍ୟତା ସୂତ୍ର କହିଲ, ଷଷ୍ଠରେ ପଢ଼ିଥିଲ, ସପ୍ତମରେ ପଢ଼ିଛ। 6 ମାନେ କେତେ କେତେ ବିଭାଜ୍ୟତା କ'ଣ ଥିଲା? 6 ସମାନ ଆମେ ଏମିତି ଲେଖିବାନି 2 ଗୁଣନ 3। ତ ଯେଉଁ ସଂଖ୍ୟା 2ରେ ଛିଣ୍ଡିବ ଏବଂ 3ରେ ଛିଣ୍ଡିବ, ସିଏ 6ରେ ଛିଣ୍ଡିବ। ତାହେଲେ 2ର ବିଭାଜ୍ୟତା କ'ଣ ନା ଯେଉଁ ଅଙ୍କ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟା 2ରେ ବିଭାଜ୍ୟ। ସରିଲା। ତାପରେ ଏଇଟା 2ରେ ଛିଣ୍ଡିବ। ତାପରେ 2ରେ କ'ଣ ନା 3 ପାଇଁ କ'ଣ ହେବ ନା ଅଙ୍କମାନଙ୍କ ସମଷ୍ଟି ଯଦି 3ରେ ବିଭାଜ୍ୟ, ତାହେଲେ 8 4 12, 3 କପଣିକାରେ ଅଛି, ତେଣୁ ନିହାତି ଇଏ 6ରେ ଛିଣ୍ଡିବ। ତ କାଟିଦିଅ ଡାଇରେକ୍ଟ, 6 ଅଷ୍ଟା 48, 80।
ହେଇଗଲା ଉତ୍ତର। ଉତ୍ତର ସେଇଆ ଦେଇଥିବ ତ? ହଁ, 80 ମିଟର। କ'ଣ କେତେ ହେବ? 80 ମିଟର। କ୍ଲିଅର? ତାହେଲେ ଅସମାନ୍ତର ବାହୁର ମଧ୍ୟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କେତେ ନା ତୁମର 80 ମିଟର। ହେଇଗଲା ଉତ୍ତର। ହଁ, ଆସିବ ଦେଖ କର। ବୁଝିପାରିଲୁ ଲଭଲି ସାଇ? ବୁଝିପାରିଲୁ? ଚାଲ ଦେଲୁ।